ଫ୍ରେଣ୍ଡ, ନମସ୍କାର। ମୁଁ କୌଶଲ୍ୟା, ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସା ୟୁଜଫୁଲ୍ ଟିପ୍ସଟେ ନେଇ ଆସିଛି। ଆପଣମାନଙ୍କର ବହୁତ ୟୁଜଫୁଲ୍ ହେଇପାରିବ। ଆପଣମାନଙ୍କ ଘରେ ଯଦି କରେଣ୍ଟ ନାହିଁ କିମ୍ବା ଆପଣମାନଙ୍କ ଘରେ ଯଦି ଆଇରନ୍ ଖରାପ ହେଇଯାଉଛି, ଆପଣମାନେ ବିନା କରେଣ୍ଟରେ, ବିନା ପ୍ରେସ୍ରେ ଆପଣମାନେ କେମିତି କ'ଣ କପଡ଼ାକୁ ପ୍ରେସ୍ କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ଏଇଠି କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ବିନା କରେଣ୍ଟରେ, ବିନା ପ୍ରେସ୍ରେ କେମିତି କ'ଣ କପଡ଼ାରେ ଆଇରନ୍ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ସାର୍ଟ ନେଇଯାଇଛି। ଆପଣମାନେ ଟି ସାର୍ଟ ହେଉ କିମ୍ବା ସାର୍ଟ ହେଉ ନେଇଯିବେ। ଆଉ ଗୋଟେ ହ୍ୟାଙ୍ଗର ନେଇଯାଇଛି। ଏଠି ଦେଖନ୍ତୁ, ହ୍ୟାଙ୍ଗରକୁ ସେ ବେକ ସାଇଡ଼୍ରେ ଆପଣମାନେ ଲଗେଇ ନେଇଯିବେ। ଏମିତି ଟାଇପ୍ର ଆପଣମାନେ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀରେ ଥଣ୍ଡା ପାଣି ନେଇଯାଇଛି। ଆପଣମାନେ ଫ୍ରିଜ୍ ପାଣି ପୁରା ଥଣ୍ଡା ରହିଥିବା ଦରକାର। ମୁଁ ଥଣ୍ଡା ପାଣି ନେଇଯାଇଛି ଆଉ ଯେଉଁଠି ସବୁ ଯାକ ଯାକ ଅଛି ସାର୍ଟରେ, ମୁଁ ସେଇଠି କିଣି ଛିଞ୍ଚି ନେଇଯିବି। ଏମିତି ଟାଇପ୍ର ଆପଣମାନେ ବେଶୀ ପାଣି ପକାଇବେନି। ଯେଉଁଠି ବେଶୀ ଯାକ ଯାକ ଅଛି, ସେଇଠି କିଣି ଆପଣମାନେ ଏଇଭଳି ଛିଞ୍ଚି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଜାଗାରେ ଛିଞ୍ଚି ନେଇଯାଇଛି। ଏମିତି ଟାଇପ୍ର ଭଲସେ ଛିଞ୍ଚି ନେଇଯିବେ। ତାପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଖରା ଜାଗାକୁ ପଳେଇ ଆସିଛି। ଯେଉଁଠି ଟାଣୁଆ ଖରା ଥିବ, ଆପଣମାନେ ସାର୍ଟକୁ ନେଇକି ସେଇଠି କିଣି ଟଙ୍ଗେଇ ନେଇଯିବେ। ସେଇଠି ଟଙ୍ଗେଇ ସାରିଲା ପରେ ଦେଖିବେ, ଯେମିତି ଟାଇପ୍ର ଆପଣମାନଙ୍କ ସାର୍ଟ ଶୁଖିବ, ଧୀରେ ଧୀରେ ଶୁଖିବ। ଶୁଖିବା ମାତ୍ରେ ଯେତିକି ସବୁ ଭାଙ୍ଗ ପଡ଼ିଥିବ, ଯାକ ଯାକ ଟାଇପ୍ର ପଡ଼ିଥିବ, ସବୁ ଯାକ ପ୍ଲେନ୍ ହେଇଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ତମର ନେକ୍ସଟ ଟିପ୍ସ, ଦ ନେକ୍ସଟ ଟିପ୍ସ ହେଲା, ଆପଣମାନେ ଯେଉଁ ଜାଗାକୁ ବାହାରିକି ତୁରନ୍ତ ଯାଉଛନ୍ତି, ଆପଣମାନଙ୍କ କପଡ଼ାରେ ଯଦି ପ୍ରେସ୍ ହେଇନି, ଆପଣମାନେ କେମିତି କ'ଣ ତାକୁ ପିନ୍ଧି ଯାଇପାରିବେ। ଆପଣମାନଙ୍କ ଘରେ ଯଦି କରେଣ୍ଟ ରହୁନି କିମ୍ବା ଆପଣମାନଙ୍କ ଆଇରନ୍ ଖରାପ ହେଇଯାଉଛି, ତାକୁ ଭଲସେ କେମିତି କ'ଣ କପଡ଼ା ଟିକେ ପିନ୍ଧିକି ଯାଇପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା କଟନ୍ ସାର୍ଟ ନେଇଯାଇଛି। ଆପଣମାନେ ଯେତେବେଳେ ବି ଯାଉଛନ୍ତି ବାହାର ଜାଗାକୁ, ତା ପୂର୍ବରୁ କ'ଣ କରିବେ ନା, ଯେଉଁ ସାର୍ଟକୁ ଆପଣମାନେ ପିନ୍ଧିକି ଯାଉଛନ୍ତି, ତାକୁ ଭେଦେଇ ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭେଦେଇ ନେଇଯାଇଛି ଗୋଟେ ବାଲ୍ଟିରେ। ଦେଖନ୍ତୁ, ଆପଣମାନଙ୍କ ଘରେ ଯଦି କରେଣ୍ଟ ରହୁନି କିମ୍ବା ପ୍ରେସ୍ ଖରାପ ହେଉଛି, ଆପଣମାନେ ନିହାତି ଏଇ ଟ୍ରିକ୍ଟି ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି ବରଫ ନେଇଯାଇଛି। ବରଫ କିଛି ନେଇକି ଆପଣମାନେ କ'ଣ କରିବେ ନା, ଯେଉଁ ସାର୍ଟକୁ ଭେଦେଇଥିବେ, ସେଇ ସାର୍ଟ ଉପରେ ପାଣି ଦିହରେ ପକାଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ବରଫ କିଛି ନେଇକି ପାଣିରେ ପକାଇ ନେଇଯାଇଛି ଆଉ ସେଇ ସାର୍ଟକୁ ମୁଁ ହାଲକା ଚିପୁଡ଼ି ନେଇଯିବି। ଆପଣମାନେ ବେଶୀ ଟାଣ କରି ଚିପୁଡ଼ିବେନି, ହାଲକା ଚିପୁଡ଼ି ନେଇଯିବେ। ଟାଣ କରି ଚିପୁଡ଼ିବା ଦ୍ୱାରା ଭାଙ୍ଗ ପଡ଼ିଯିବ, ଯାକ ଯାକ ପଡ଼ିଯିବ। ଆପଣମାନେ ହାଲକା ଚିପୁଡ଼ି ନେଇଯିବେ। ଚିପୁଡ଼ି ସାରିକି ଆପଣମାନଙ୍କ ଯେଉଁ ବାଲକୁନିରେ ହେଉ, ଛାତ ଉପରେ ହେଉ, ଯେଉଁଠି ଟାଣ ଖରା ଥିବ, ଆପଣମାନେ ସେଇଠି ନେଇକି ଶୁଖେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଶୁଖେଇ ନେଇଯାଇଛି, ଟୋଟାଲି ବି ଭାଙ୍ଗ ପଡ଼ିନି। ଆଉ ଆପଣମାନେ ନିହାତି ଏଇ ଟ୍ରିକ୍ଟି ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କର ୟୁଜଫୁଲ୍ ହେଇପାରିବ। ଆଶା ରଖୁଛି ଏଇ ଟିପ୍ସଟି। ତ ଚାଲନ୍ତୁ ଦେଖି ନେଇଯିବା ମୋର ଆଉ ଗୋଟେ ନେକ୍ସଟ ଟିପ୍ସ କ'ଣ ଅଛି। ତ ମୋର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ଟେ ଗ୍ୟାସ୍ ଉପରେ ରଖି ନେଇଯାଇଛି ଆଉ କିଛି ପାଣି ନେଇଯିବି। ଏଇଠି ଦେଖନ୍ତୁ, କିଛି ହାଲକା ପାଣି ନେଇଯିବେ। ଅଳ୍ପ କିଛି ମୁଁ ପାଣି ନେଇଯାଇଛି। ସେ ପ୍ରେସର କୁକର୍ ଦେହରେ ଓଜାରି ନେଇଯାଇଛି। ତାପରେ ତା ଉପର ଢାଙ୍କୁଣୀଟା ଦେଇ ଲଗେଇ ନେଇଯିବେ ଆଉ ଗ୍ୟାସଟାକୁ ଅନ୍ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ପାଣିଟାକୁ ଗରମ କରିବା ପାଇଁ ଗ୍ୟାସଟାକୁ ଲଗେଇ ନେଇଯିବି। କିଛି ସମୟ ଗରମ କରିବା ପାଇଁ ଛାଡ଼ି ନେଇଯିବି। ପ୍ରେସର କୁକର୍ର ସିଟି ଆସିଲା ପର୍ଯ୍ୟନ୍ତ ଟୋଟାଲି ବି ଅପେକ୍ଷା କରିବେନି। ସିଟି ଆସିବା ପାଇଁ ଯାଉଥିବ, ଆପଣମାନେ ଗ୍ୟାସଟାକୁ ବନ୍ଦ କରି ନେଇଯିବେ। ଏଇଠି ଦେଖନ୍ତୁ, ମୋର ଗରମ କରିବା ପାଇଁ କିଛି ସମୟ ପାଇଁ ଛାଡ଼ି ନେଇଯାଇଛି। ଗରମ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇମି। ଏଠି ଦେଖନ୍ତୁ, ମୋର ଗରମ ହେଇଯାଇଛି ପ୍ରେସର କୁକର୍ଟା। ତାପରେ ମୁଁ ଦେଖାଉଛି, ଦେଖନ୍ତୁ, ଆପଣମାନେ ବିନା କରେଣ୍ଟରେ, ବିନା ପ୍ରେସ୍ରେ ଆପଣମାନେ ଆପଣମାନଙ୍କ କପଡ଼ାକୁ କେମିତି ପ୍ରେସ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ଟାକୁ ତଳକୁ ନେଇ ଆସିଛି ଆଉ ଗୋଟେ ସାର୍ଟରେ ମୁଁ ଲଗେଇକି ଦେଖେଇମି। ଏଠି ଦେଖନ୍ତୁ, ମୁଁ ପ୍ରେସ୍ କରିକି ଦେଖେଇମି। ଏଠି ଦେଖନ୍ତୁ, ପ୍ରେସର କୁକର୍ଟାକୁ ଏମିତି ଟାଇପ୍ର ଆପଣମାନେ ଘଷି ନେଇଯିବେ। ଆପଣମାନଙ୍କ ଯେଉଁ ସାର୍ଟରେ ଯାକ ଯାକ ପଡ଼ିଛି, ଫୋଲ୍ଡ ପଡ଼ିଛି, ଯେଉଁ ଭାଙ୍ଗ ପଡ଼ିଯାଇଛି, ଆପଣମାନେ ବିନା ପ୍ରେସ୍ରେ, ବିନା କରେଣ୍ଟରେ ଆପଣମାନେ ଏଇ ଟାଇପ୍ର ପ୍ରେସ୍ କରିପାରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ପ୍ରେସ୍ କରି ନେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ କପଡ଼ାକୁ ଏଇ ଟାଇପ୍ର ଆପଣମାନଙ୍କ କପଡ଼ାରେ ପ୍ରେସ୍ କରିପାରିବେ। ଏଠି ଦେଖନ୍ତୁ, ଆପଣମାନେ ପ୍ରେସ୍ରେ ପ୍ରେସ୍ କଲେ କ'ଣ ହୁଏ ନା, କରେଣ୍ଟ ବିଲ୍ ଅଧିକ ଆସେ। ଆଉ ଆପଣମାନେ ଯେତେବେଳେ ବି ପ୍ରେସ୍ କରିଥାନ୍ତି, ସେଇ ଟାଇମ୍ରେ କରେଣ୍ଟ ପଳେଇ ଯାଇଥାଏ କିମ୍ବା ଆଇରନ୍ ଖରାପ ହେଇଯାଇଥାଏ। ଏଇ ଟାଇପ୍ର ଆପଣମାନେ ଯଦି ପ୍ରେସର୍ କୁକର୍ରେ ପ୍ରେସ୍ କରିବେ, ଦେଖିବେ ଆପଣମାନଙ୍କର କରେଣ୍ଟ ବିଲ୍ ବି ବେଶୀ ଉଠିବନି ଆଉ ଆପଣମାନଙ୍କର ସାର୍ଟ ବି କିମ୍ବା କପଡ଼ା ବି ବହୁତ ସୁନ୍ଦର ଭାବରେ ପ୍ରେସ୍ ହେଇପାରିବ। ଏଇ ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଏଇ ଟିପ୍ସଟି ଭଲ ଲାଗିଥିବ, ନିହାତି ଆପଣମାନଙ୍କ ସାଙ୍ଗସାଥି ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ଟିପ୍ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଇଠି କହି ରଖିବି, ମୋ ଭିଡ଼ିଓକୁ ବହୁତ ଜଣ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, କିନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବା ଦ୍ୱାରା ମୋ ମନଟା ବହୁତ ଖୁସି ହେବ। ମୁଁ ଆଗକୁ ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହ କରିବି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ନେକ୍ସଟ ଟିପ୍ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଟନ୍ର ଟପ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ବାହାର ଜାଗାକୁ ଯାଉଛନ୍ତି, ଘରକୁ ଆସିଲା ପରେ ଆପଣମାନେ ସେ କପଡ଼ାକୁ ନ ଧୋଇକି ଆପଣମାନେ କ'ଣ କରିବେ ନା, ଗୋଟେ ଚା ଛଙ୍କା ନେଇଯିବେ। ଯଦି ଆପଣମାନଙ୍କ କପଡ଼ାରୁ ସ୍ମେଲ୍ ଆସୁଛି, ଆପଣମାନଙ୍କ କପଡ଼ାରେ ଭାଙ୍ଗ ପଡ଼ିଯାଉଛି, ଗୋଟେ ଚା ଛଙ୍କା ନେଇଯିବେ ଆଉ କିଛି ବେକିଂ ସୋଡ଼ା ନେଇଯିବେ। ଏଇଠି ଦେଖନ୍ତୁ, ମୁଁ କିଛି ବେକିଂ ସୋଡ଼ା ନେଇଯାଇଛି। ଆପଣମାନେ କ'ଣ କରିବେ ନା, ସେ ବେକିଂ ସୋଡ଼ାକୁ ଚା ଛଙ୍କାରେ ଚଲେଇ ନେଇଯିବେ। ଏଇଠି ଦେଖନ୍ତୁ, ଚଲେଇକି ହାତରେ କିଛି ଏମିତି ଟାଇପ୍ର ପ୍ରେସ୍ କରି ନେଇଯିବେ। ଏଇଠି ଦେଖନ୍ତୁ, ହାତରେ ମୁଁ ଏ ଟାଇପ୍ର ଘଷି ନେଇଯାଇଛି। ଘଷି ନେଇ ସାରିଲା ପରେ କ'ଣ କରିବେ ନା, ଖରା ଜାଗାରେ ଆପଣ ଶୁଖେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଖରାରେ ଆଣିକି ଟିକେ ସମୟ ପାଇଁ ଟପ୍ଟାକୁ ଖରା ଲଗେଇ ନେଇଯିବି। ଏଇଠି ଦେଖନ୍ତୁ, ଟାଣୁଆ ଖରାରେ ଟିକେ ଜଷ୍ଟ ଖରା ଲଗେଇ ନେଇଯିବେ। ଦେଖିବେ, ଆପଣମାନଙ୍କ ସାର୍ଟରେ ଟୋଟାଲି ବି ଝାଳୁଆ ସ୍ମେଲ୍ ରହିବନି କି ଆପଣମାନଙ୍କ ସାର୍ଟରେ ଭାଙ୍ଗ ପଡ଼ିକି ରହିବନି। ଏଇ ଟାଇପ୍ର ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ବିନା ପ୍ରେସ୍ରେ ଆଉ ଆପଣମାନଙ୍କର ବିନା କରେଣ୍ଟରେ କେତେ ସବୁ ଡ୍ରେସ୍ କିମ୍ବା କପଡ଼ା ଆପଣମାନେ ପ୍ରେସ୍ କରିପାରିବେ କିମ୍ବା ଆପଣମାନଙ୍କ କପଡ଼ାକୁ ଯତ୍ନ କରି ରଖିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍।